ନୂଆଖାଇ ଲାଗି ପୁରା ସ୍ପେଶାଲ ଆସିଗଲାନ। ଫାଇନାଲି ସାର୍ଟ ବି ଘିନିଦେଲୁ। ଆଉ ଇହାଦେ ଯିବାର ଅଛି ଟେଲର ଦୁକାନ ନିକେ, ଟେଲର ନ ଫେର୍ ଫାଇନାଲି ବହୁତ ଦିନ ପରେ ଦିବ୍ୟ ସାଙ୍ଗେ ପୁରା ଭେଟ ପଡୁଛେ। ଓ ଭାଇ ସାହେବ, କେଡ଼େ କେଡ଼େ ଖାଲି ଯେ ଦେଖ ପୁରା। ଡାଲିଟେ ହବ, ଆଚାର ଟିକେ ହବ, ବାସ୍ ସରିଲା।
ଆଉ ଆଚାର।
ହ୍ୟାଲୋ, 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 କେନ୍ତା ଅଛନ୍ ଆପଣ ମାନେ? ନମସ୍କାର ସମକେ, welcome to this Pandey Vlog. Friends, ପହଲା ତ କହେମି thank you so much ଏତ୍କି ସପୋର୍ଟ କରବାର୍ ଲାଗି ଆଉ ଭିଡିଓ କେ ସେୟାର କରବାର୍ ଲାଗି ଆଉ ଦେଖବାର୍ ଲାଗି। ବହୁତ ଦିନୁ ବ୍ଲଗଟା ନି ଆସୁଥେ ବେଲେ ଆପଣ ମାନଙ୍କର ପୁରା କମେଣ୍ଟ ଆଉ ଆପଣ ମାନଙ୍କର ଇନଷ୍ଟାଗ୍ରାମ ରେ ଡିଏମ୍ ମେସେଜ ବହୁତ ଆସିଯାଇଥିଲା। ତ ଫାଇନାଲି, ଫାଇନାଲି, ଫାଇନାଲି ବ୍ଲଗଟା ଆଜି ହିଁ ଷ୍ଟାର୍ଟ କରୁଛେ ମୁଇଁ। 5-6 ଦିନ ପୁରା କଣ୍ଟିନ୍ୟୁଅସଲି ବର୍ଷା ହେଲା ବେଲେ ସେଥିର ଲାଗି ମୁଇଁ ବାହାରକେ ବି ଯାଇ ନି ପାରତେ, ବ୍ଲଗ ଷ୍ଟାର୍ଟ ବି ନି କରି ପାରତେ। ତ ବହୁତ ଜଣକେ ମୁଇଁ କହିଦେଇଛେ କି ମୁଇଁ ଲାଗି ବ୍ଲଗଟା ଆସି ନି ପାରବା ବୋଲିକରି। ତ ଫାଇନାଲି ଆଜି ହିଁ ମୁଇଁ ଷ୍ଟାର୍ଟ କରିଛେ। ପୁରା ସକାଳୁ ସକାଳୁ ପାଏନ୍ ବର୍ଷୁଥିଲା ବେଲେ ଇହାଦେ ଟିକେ କମିଛେ। ତ ହଁ, ଦେଖୁ ଆଜିର ସିନ୍ କେନ୍ତା ଅଛି ଯେ। ପହଲା ଯୋଉ ବ୍ରେକଫାଷ୍ଟ କରିଦେମା, ତାପରେ ବ୍ଲଗ କେ କଣ୍ଟିନ୍ୟୁ ରଖମା। ଓହୋ, ମ୍ୟାଗି ଭାଇ ସାହେବ, ଆଜି ପାଗ ଯେନ୍ତା ଅଛି ନା, ମ୍ୟାଗି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗବା। ତ ହଁ।
ଗେଟା ଗୋଟ କେନ୍ତା ବୋଲଛ? ହେଲୋ, ଗେଟ୍ ଆଉଟ୍ ନି ବୋଲି ଗେଟା ଗୋଟ କେନ୍ତା ବୋଲଛ ସେଟା?
ଫାଇନାଲି ମୋର୍ ମ୍ୟାଗି ବି ଆସିଗଲା ନ। ଖାଲି ମ୍ୟାଗି ଖାଇଲେ ତ ଭଲ୍ ନି ଲାଗେ, ତାର୍ ସାଙ୍ଗେ ମୁଢ଼ି ସନାଇ କରି ଖୁଆ ହେବା। ଫ୍ୟାମିଲି ବସିକରି ଟିଫିନଟା କରା ହଉଛେ। ତ ମୁଇଁ ଖେଇଦେସି, ମଜା କର, ମସ୍ତି କର, ଲାଇଫ କେ ଏନ୍ଜୟ କର। ଫ୍ରେଣ୍ଡସ୍, ଇହାଦେ ଦେଖ ବ୍ୟାସଦା ଆସିଛନ୍। ପୁରା ଗୁଟେ ପ୍ଲାନିଂଟେ ହେଲା କି ସାଙ୍ଗେ ସାଙ୍ଗେ ପ୍ଲାନିଂ, ମତେ କଲ୍ କଲେ ଆଉ ମୁଇଁ ବାହାରମି। ଇହାଦେ ଆମେ ଯାଉଛୁଁ ପଦମପୁରକେ। ପାଏନ୍ ବି ପୁରା କମିଛେ ଦେଖ। ବେଲେ ସେଥିର ଲାଗି ଆମେ ବାହାରୁଛୁଁ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ, ମୁଇଁ ଆପଣଙ୍କୁ କହି ବି ନି ପାରେ କି ଯିମୁ ବୋଲିକରି। କହୁଛନ୍ ବେଲେ ଚାଲ ବୁଲି ଆସମା, ବେଲେ ମୁଇଁ ବି ଘରେ ବୋର୍ ହେଇଯାଉଥିଲି, ପାଏନ୍ ବର୍ଷୁଥିଲା, କେନ୍ ଆଡ଼କେ ବାହାରକେ ବି ଯାଇ ନି ପାରତେ। ତ ହଁ, ଚାଲ ପଦମପୁର ଯାଉଛୁଁ ବେଲେ ମସ୍ତ ବୁଲି ଆସମା। ଦିବ୍ୟ ବି ମତେ କଲ୍ କରିଥିଲେ କେବେ ଗୁଟେ ଆସ, ଆସ, ଆସ ବୋଲିକରି। ତ ଫାଇନାଲି ଆଜି ହିଁ ପ୍ଲାନିଂଟା ହେଲା। ତ ଆଜି ଯିମା ପଦମପୁରକେ, ଦିବ୍ୟ, ଦୀପକ, ଶମ୍ଭୁ, ସମଗ୍ର ସାଙ୍ଗେ ଭେଟ ପଡ଼ିକରି ଆସମା। ତ ହଁ, ତାପରେ ବାହାରି କରି ଆସଲେ ନ, ତ ଚାଲ ବାହାରମା ପଦମପୁର ଆଡ଼କେ। ଇହାଦେ ଟାଇମ୍ ହେଇଗଲାନ 10:50, ବେଲେ 11 ବାଜିଗଲାନ। ତ ଫାଇନାଲି ମୁଇଁ ବାହାରି ବି ଗଲିନ, ଆଉ ବ୍ୟାସଦା ବି ବାହାରି ଗଲିନ। ତ ଚାଲ ଯାଉଁ, ଗାଡ଼ିରେ ଯିବାର ଅଛେ, ଯାଇଥିଲି ତ ଡାଇରେକ୍ଟଲି ପଲାମା। ହଁ।
सही दिल से निभाना कदी, लंबी रातें सही ख्वाब तो दिखाना कदी, मैं हूँ तारा।
ତ ଫ୍ରେଣ୍ଡସ୍, ଇହାଦେ ଆମେ ଇନ ଅଟକିଛୁଁ, ଅଧା ରାସ୍ତା ପୁରା କଭର କରିଦେଲୁ ନ। ପାଗଟା ଆଜି ପୁରା ଭଲ୍ ଦେଇଛେ, ଥଣ୍ଡା ଥଣ୍ଡା ପାଗ ଦେଇଛେ, ପବନ ମାରଛେ, ବହୁତ ବଢ଼ିଆ ଲାଗୁଛେ। ପହଲା ତ ଇହାଦେ ଦିବ୍ୟ ନିକେ ଟିକେ କଲ୍ କରି ଦେଖୁଁ, ଦିବ୍ୟ କେନ ଅଛନ୍ ଯେ ତାପରେ। ଆରେ, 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 ଘରେ ବାକି ଥ କିନ ଗୁଟେ।
Available on this number. It will be resumed post.
ଓ ଭାଇ ସାହବ।
ଏହି ନମ୍ବରରେ
ଇନକମିଂ କଲ୍ ନାଇଁ ନା ବୋଲଛେ। ଆରେ ୟାର, ଥରେ ଟ୍ରାଏ କରି ଦେଖୁଁ।
Incoming call facility is temporarily unavailable on this number.
ଆଉ ଗୁଟେ ନମ୍ବର କେ ଟ୍ରାଏ କରିଛେଁ, କେନ୍ତା ହଉଛେ ଦେଖୁଁ। ଇ ନମ୍ବର ନିକେ ବି ଲାଗବା ପୁରା ଟି ଟି
ଆପଣ ଡାଏଲ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି କିମ୍ବା ଏହି ଯୋଗାଯୋଗ
ପୁରା ପୋପଟ। ଏମାନଙ୍କନୁ କାଟୁ, ଆଉ ଦୀପକ ନିକେ ଇହାଦେ କଲ୍ କରିଦେବୁ। ଦୀପକ, ଦୀପକ, ଦୀପକ। ହ୍ୟାଲୋ। କେନ ଘଣ୍ଟି? କେନ, କେନ? ବ୍ଲଗରେ। ତତେ ପୁରା ନଉଛେ, କାଣା ଗୁଟେ କହିଦେଲ ନ। କେନ ଅଛ ସତେ? ମୁଇଁ ପଦମପୁର ନ ଅଛେ ଯେ। ଘରୁ 12 ବସ୍ ଷ୍ଟାଣ୍ଡ ଅଛେ ମୁଇଁ। ହଁ। ତ ଚାଲ। ମାନେ ଘରେ ହିଁ ଅଛନ୍, ବେଲେ ବସ୍ ଷ୍ଟାଣ୍ଡ ଫିର୍ ଟିକେ ଏମାନଙ୍କର ସାଙ୍ଗେ ପଡ଼ିଦେମା। ଆଉ ଦିବ୍ୟ ନିକେ କେନ୍ତା ନି ଲାଗ୍ବା ଦେଖମା, ଘରକେ ନେଲେ ଯିମା ଡାଇରେକ୍ଟ। ଚାଲ।
दिल दीवाने तैनू बेवफा का रोग नहीं, कुड़ियों दा मेला कुड़ी नाल तेरी मौज नहीं।
नहीं, नहीं, नहीं। ହ୍ୟାଲୋ, ହ୍ୟାଲୋ, ଓ ଭାଇ ସାହବ, ବହୁତ ଦିନ ପରେ ଭେଟ। ଇହାଦେ କୁନା ନ ଭେଟ ପଡଲୁ। ଆଉ ସୁଶାନ୍ତ ବିଜି ଅଛନ୍ ବେଲେ ତାକର୍ ନା ଭେଟ ନି ପଡ଼ବାର୍। କାଣା କାଣା କରୁଛନ୍ ଯେ ମୁଇଁ ବି ବୁଝି ନି ପାରବାର୍। ମୁଇଁ ମତେ କଲ୍ କଲେ କି ଆସ ବୋଲିକରି, ତ ଆସିଗଲି ମୁଇଁ। ଭାଇ ମାନେ ତାକର୍ ସିଷ୍ଟମ ଚଲେଇଛନ୍।
ବଜା ବଜେଇ ଉପରେ 100 ଡ୍ରେସ୍।
ତ ଫାଇନାଲି ଇହାଦେ ଟିକେ ଫ୍ରି ହେଲାନି କେଁ? ତୁମେ ମୁଟେଇ ଯାଇଛ ଭାଇ ଲାଗୁଛ। ତ ତୁମେ ଟିକେ ମୁଟେଇଛ ନା?
30 କେଜି ଦିନରୁ ମୁଟେଇ।
22 କେଜି ଅଛି, 22।
ହେଟା ତ।
22 କେଜି।
ତ ଏଇଟା ଦେଖ, ତାକର ନୂଆଖାଇ ଲାଗି ପୁରା ସ୍ପେଶାଲ ଆସିଗଲାନ। ଓହୋ, ଓହୋ। ପୁରା ହ୍ୱାଇଟ୍, ନା? ସେମ୍ ଅଛେ କେଁ ଏଇଟା? ହଁ, ହଁ। ଫାଇନାଲି ସାର୍ଟ ବି ଘିନିଦେଲୁ। ଆଉ ଇହାଦେ ଯିବାର ଅଛେ ଟେଲର ଦୁକାନ ନିକେ, ଟେଲର ନ ଫେର୍ ସେ ସମ୍ବଲପୁରୀ ତାର ଉପରେ ସିଲାବାର ଅଛେ ସାର୍ଟ ବେଲେ ସେନ ଦେଲେ ଯାକ। ଆଉ ଆଜି ହେଇଯିବା କି କେନ୍ତା ଦେଖମା, ଆଜି ହେଇଗଲା ବେଲେ ତ ଧରିକରି ଯିମା, ନାଇହେଲେ ଫେର୍ ଆମକୁ ଆସବାର ପଡ଼ବା ଦିନେ ଦୁଇ ଦିନ ଛାଡ଼ି କରି କେବେ କହିବେ ଯେ। ତ ଚାଲ ପହଲା ଟେଲର ନିକେ ଫେର୍ ଯାଉଁ, ସାର୍ଟ ତ ଘିନି ପକାଲୁ ଇହାଦେ।
ନୂଆଖାଇରେ ସେଟା ରିଭିଲ୍ କରମି, ସେ ସାର୍ଟଟା ମୁଇଁ ଆପଣଙ୍କୁ ନି ଦେଖେଇ। ଆଉ ଟେଲର ଦୁକାନରେ କହିଲୁ, ଆଉ ସେନ ଦେଇ ଦେଇକରି ଆସିଗଲୁ ନ। ଆଉ ଇହାଦେ ଆମେ ଆସିଯାଇଛୁ ଦିବ୍ୟ ଘରର୍ ଘରକେ। ଦିବ୍ୟ କହୁଥିଲେ କି ଭେଟ ପଡ଼ମା, ଭେଟ ପଡ଼ମା ବୋଲିକରି। ତ ହଁ, ଦିବ୍ୟକେ କଲ୍ କରିଛୁ, ସେମାନେ ଆସୁଥିବେ। ଓହୋ, ଏଇଟା ଦେଖ, ଦିବ୍ୟ ଆସିଗଲେ ନ। ଆଉ ସବୁ ଭଲ ଭଲ ତ? ହେଁ? ଦେଖ, ଫାଇନାଲି ବହୁତ ଦିନ ପରେ ଦିବ୍ୟ ସାଙ୍ଗେ ପୁରା ଭେଟ ପଡୁଛେଁ। ସେ ଟାଇମ୍ରେ ଆସିଥିଲି ରାକ୍ଷୀରେ, ଏମାନଙ୍କର ସାଙ୍ଗେ ଭେଟ ନି ପଡ଼ିଥାଇ ନ। ଆମେ ସାଙ୍ଗେ ସାଙ୍ଗେ ପୁରା ବହୁତ ଜଲ୍ଦି ଥିଲି ବେଲେ ମୁଇଁ ସିଆଡ଼କେ ପଳେଇଗଲି।
ଖାଇମା, ଭୋକ ଲାଗିବ।
ଆଉ ଇହାଦେ ଟାଇମ୍ ହେଇଗଲାନ, 1 ବାଜିଗଲାନ ପୁରା। ବେଲେ ଆମେ ଆସ୍ଲୁ, ସେ କୁନା ସାଙ୍ଗେ ଭେଟ ପଡ଼ଲୁ, ତାପରେ ସୁଶାନ୍ତ ସାଙ୍ଗେ ଭେଟ ପଡ଼ଲୁ, ତାପରେ ଦିବ୍ୟ ସାଙ୍ଗେ ପଡୁଛୁ। ଆଉ ଦୀପକ ସାଙ୍ଗେ ଭେଟ ପଡ଼ବାର ଅଛେ, ଦେଖମା କେନ୍ତା ଟାଇମ୍ ହେବା ବେଲେ।
କ୍ୟାନସଲ, ଚାଲ।
କେନ୍ତା ବେଲେ ଆମେ ଇହାଦେ ଯାଉଛୁ ଖାଇ। ତ ଚାଲ, କେନ୍ କେ ଯିମା ଯାଉ। ମାନେ ନଉଛନ୍ ମତେ ଖେଇଯିମା ଖେଇଯିମା ବୋଲଛନ୍। ଆଉ ଆମର ଗୋଟେ ବିଗ୍ ପ୍ଲାନ୍ଟେ ହଉଛେ, ସେ ପ୍ଲାନ୍ଟା ପୁରା ଆପଣମାନଙ୍କୁ ଜଲ୍ଦି ବାକି ଦିବ୍ୟର ବାର୍ଥଡେ ଦିନ, ବାର୍ଥଡେ କି ଦିବ୍ୟର ବାର୍ଥଡେ ଦିନ ହେବା, ବାକି ବାର୍ଥଡେ ପ୍ରୋଗ୍ରାମ ନି ସେ ବହୁତ ଜଲ୍ଦି ସେଟା ଆପଣମାନଙ୍କୁ ପୁରା ଦେଖାମି ମୁଇଁ ବ୍ଲଗ।
ବାର୍ଥଡେ ଦିନ।
ବାର୍ଥଡେ ହଉଛେ 28 ତାରିଖ, 28 ତାରିଖ ନା, ମୁଇଁ ଭୁଲି ଯାଇଛେ। କେତେ ତାରିଖ? ସରି, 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 23 ତାରିଖ, 23 ତାରିଖ ସେମାନଙ୍କର ବାର୍ଥଡେ ହଉଛେ। ତ ପ୍ଲାନିଂଟା ବହୁତ ଆଗନୁ ଆପଣମାନଙ୍କୁ ଜଣା ପଡ଼ବା। ତ ହଁ, ଇହାଦେ ଯାଉଛୁ ଖାଇକରି ତାପରେ ଆପଣମାନଙ୍କୁ ମୁଇଁ ଆଗକେ ଆଗକେ ଦେଖଉଛେ। ଓ ଭାଇ ସାହେବ, କେଡ଼େ କେଡ଼େ ଖାଲି ଯେ ଦେଖ ପୁରା। ଫାଇନାଲି ଅର୍ଡର ବି ହେଇଗଲା।
ତିନିଟା ମଗେଇଲ, ଫିକବ ଗୋଟେ ଦେଲ, ଜାଣିଛ ତ? ଚିକେନ ଦେଖ କ୍ୱାଣ୍ଟିଟି କେନ୍ତା ଅଛି ନା ତ ଆଉ।
ଫାଇନାଲି ଢାବା ଗୁଟେକେ ଆସିଯାଇଛୁ ଇହାଦେ। ଆଉ ପୁରା ଖେଇ ଦେଇଛୁ, ବାକି ସବୁ ଜାଗାରେ ଆମେ ଖେଇ ଦେଇଛୁ ବୋଲେ ସେଦିନ ଟେଷ୍ଟ ମାନେ ଆମେ ଜାନି ପକେଇଛୁ। ହିସାବ ନି ନয় ମାର୍କଟା। ମୁଇଁ ବି ଇ ଢାବା ନିକେ ପହଲା ଆସିଛି, ନହେଲେ ତ ସାରିଲୁନ। ଅର୍ଡର ଆସିଲେ ମୁଇଁ କାଣା କାଣା ଖାଇମୁ ଯେ ଆପଣମାନଙ୍କୁ ମୁଇଁ ଦେଖାମି। ତ ହଁ, ମସ୍ତ ଭୋକ ଲାଗିଗଲାନ ବସ୍।
ଭାତଟେ ହେବ, ଭାତଟେ ହେବ,
ଡାଲିଟେ ହବ, ଆଚାର ଟିକେ ହବ, ବାସ୍ ସରିଲା।
ଆଉ ଆଚାର।
2 ବାଜିଗଲାନ।
ଆଉ ଗୋଟେ ଜିନିଷ ବି ହେବ, ଲୁଣଟେ ହେବ ଆଉ ଲଙ୍କାଟେ ହେବ।
ବାସ୍, ଆଉ ତା ସାଙ୍ଗରେ ପିଆଜ ଟିକେ ହବ, ପିଆଜ ଟିକେ।
ପାଣିଟେ ବି ହେବ।
ଫାଇନାଲି ଆସିଗଲାନ ଇହାଦେ ମସଲା ପାପଡ଼। ତ ହଁ, ଦିବ୍ୟ ଯେ ଷ୍ଟାର୍ଟ କରିଦେନ, କେନ୍ତା ଲାଗୁଛେ?
ଖାଇଲେ ତ ଜାଣିନି।
ଓ, ଖ, ଖ, ଖ ଆର୍ ଖ, ଖ ଆଉ ଖ।
ଛିଡ଼ାବ।
ଛିଡ଼ି ଯିବା ଏଟା।
I can't forgive you, no, I'm not that dumb.
ଓହୋ।
Paranoid, I gotta run.
ଭଲ ଅଛି ନା? ଖାନା ବି ଆସିଗଲାନ ଦେଖ, ଭାତ, ଦାଲ, ଅଣ୍ଡା ଭୁଜା ତରି, ତାପରେ ଇଆଡ଼େ କାଣା କାଣା ଚଟନି, ମିର୍ଚା ଅଛେ, ଆଲୁ ଭଜା, ଆଉ ଏଇଟା ହେଇଛେ ଚିକେନ। ଦେଖ, ଭାତ ତୁନ ଆସୁନ୍ ଆସୁନ୍ ପାପଡ଼ ହିଁ କାହାରି ଟାନି ରହିନ, ସମଗ୍ରଟା ସରିଗଲାନ ପାପଡ଼।
Along with my sense of time, and I'm not alright. Feel trapped in my mind, I can't escape even if I try to. Little too late to
ଖାନା ପିନା ବି ସରିଗଲା। ଆଉ ଭାଇ ସାହେବ, ଆଜି ପୁରା ପେଟ ପୁରା ଯେନ୍ତା ଲାଗୁଛେ, ଇହା ଯେ କରି ଶାନ୍ତିରେ ଟିକେ ଶୋଇ ଦେତି ବୋଲିକରି।
ଲୋକେସନଟା ବତେଇ ଦିଅ ଢାବାର।
ହଁ, ଯେ ବି ମହୁଲପାଲି ସାଇଡରୁ ବରଗଡ଼ ଲାଇନରେ ଅଛେ ଏଇଟା ଢାବାଟା, ଟିକାପାଲି ଆଉ କନସିଙ୍ଗାର ବିଚ୍ ମଝି ହିଁ ଅଛେ। ତ ହଁ, ବଢ଼ିଆ ଲାଗୁଛେ ଇନ, ଖାନା ପିନା ବି ମସ୍ତ ଅଛେ। ଆଉ ଦେଖ, ଇହାଦେ ପାଏନ୍ ଟିକେ ଟିକେ ଫେର୍ ବର୍ଷି ବସଲାନ। ଦେଖ, ଇନ ହିଁ ତ୍ରିରଙ୍ଗା। ଓ ଭାଇ ସାହେବ, କେନ୍ତା ବ୍ୟୁଟିଫୁଲ ଲାଗୁଛେ, ବସ୍ ପୁରା ବ୍ୟୁଟିଫୁଲ ଲାଗୁଛେ। ଫାଇନାଲି ଫ୍ରେଣ୍ଡସ୍, ଘରକେ ବି ପହଞ୍ଚି ଗଲୁନ। ବଡ଼ମା ଘରକେ ଯାଇଥିଲି, ବାକି ସେଟା ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରିଲି ନ। ସମକିରର ସାଙ୍ଗେ ଭେଟ ପଡ଼ଲି ବି, ହଁ, ସେଟା ମୁଇଁ ଆପଣଙ୍କୁ ଦେଖେଇ ନି ପାରିଲି। ପୁରା ଟିକେ ହେଭି ଖାନା ହେଇଥିଲା ବେଲେ ଆସିକରି ମୁଇଁ ହେନ ଟିକେ ରେଷ୍ଟ କଲି ଘରେ, ଆଉ ସେଥିର ଲାଗି ମୁଇଁ ପୁରା ବ୍ଲଗ ହିଁ ବନେଇ ନି ପାରିନ କିଛି। ତ ଏଇଟା ହିଁ ଥିଲା। ତ ଫାଇନାଲି ଘରକେ ମୁଇଁ ପହଞ୍ଚି ଗଲି ନ। ତ ଫ୍ରେଣ୍ଡସ୍, ପଦମପୁରକେ ଯାଇଥିଲି ଆଉ ଗୁଟେ ଭୁଲ କାମ ଟେ ହେଇଗଲା ବେଲେ ମୁଇଁ ସେଟା ସୋର କରି ବି ନି ପାରିଲି ନ। ଦେଖ, ପୁରା ଶ୍ରାବଣ ନୁ ମୁଇଁ ବାଲ୍ ହିଁ ନି କାଟବାର ବେଲେ ପୁରା 1.5 ମାସ ହେଇଗଲାନ ବାଲ୍ ହିଁ ନି କାଟବାର, ବଢ଼ି ହେଇଥିଲା ନ। ମୁଇଁ ପଦମପୁର ଯାଇଥିଲି ଆଉ ସେନ ନି କଟେଇନ। ଆରେ ୟାର, ବ୍ଲଗଟା ସର୍ଟ ଆଣ୍ଡ ସିମ୍ପଲ ବ୍ଲଗ ଥିଲା, ପଦମପୁର ଖାଲି ଗଲୁ, ସେଟା ମୁଇଁ ଆପଣଙ୍କୁ ଦେଖାଲି। ତ ସମକିରର ସାଙ୍ଗେ ଭେଟ ବି ପଡ଼ଲୁ। ତ ହଁ, ଏଇଟା ହିଁ ଥିଲା ଆଜିର ବ୍ଲଗ। ତ ଇନୁ ଇଆଡ଼କେ ପୁରା ରେଗୁଲାର ବ୍ଲଗ ଆନମା, ତ ଯେନ୍ଟା କି ଆପଣମାନଙ୍କର ସପୋର୍ଟ। ଯେ ବ୍ଲଗ କେ ନୂଆ ଦେଖୁଛ, ସବସ୍କ୍ରାଇବ କରିଦିଅ, କେନ୍ତା ଲାଗଲା କମେଣ୍ଟ କର ଆଜିର ବ୍ଲଗଟା। ତ ହଁ, ଏଇ ଭିଡିଓ କେ ଇନ ଏଣ୍ଡ କରିଦମା। I Hope ଏଇ ଭିଡିଓ ଭଲ ଲାଗିଥିବା, ଯଦି ଭଲ ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ହଁ, ସବସ୍କ୍ରାଇବ କରବାରଟା ନି ଭୁଲ। ତ ଏଇ ଭିଡିଓ କେ ରଖୁଛେ, ବାଏ।
କେବେ?
କେବେ ପୁରୀ?